ମୋ ସ୍ୱାମୀ ମୋ ମନ କଥା ଠିକ ବୁଝିପାରିବେ। କରିଦଉନୁ, ଖୋଲିଦେନି, ଖୋଲିଦେ।
ଆଚ୍ଛା, ଏ ଓଡ଼ିଆ କହୁଛି।
ହଁ, ଆଉ ରାଜସ୍ଥାନରେ ସବୁ ଓଡ଼ିଆ।
বাংলা বলতে পারে তখন বাংলা বলতে।
ହଁ, ସେ ତ ସବୁ ଭାଷା ଶିଖିଛନ୍ତି ନା, ମାନେ କେତେ ପ୍ରକାର ଭାଷା। ଖାଇସାରିଲା ପରେ ଆପଣମାନଙ୍କ ପାଇଁ ବଢ଼ିଆ ସରପ୍ରାଇଜ୍ ଗୋଟେ ପ୍ଲାନିଂ ହେଇଛି। ଆପଣମାନେ ଭିଡ଼ିଓ ସହିତ କନେକ୍ଟ ରହିଲେ ନିହାତି ଭାବେ ଜାଣିପାରିବେ। ଫାଷ୍ଟ ଲାଷ୍ଟ ଯାଏଁ ଏ ଭିଡ଼ିଓଟା ଦେଖନ୍ତୁ, ବହୁତ ବଢ଼ିଆ ଭିଡ଼ିଓ ଆସିବ। ଟିକେ ପରେ, ମାନେ ଖାଇସାରିଲା ପରେ କିଛି ସମୟ ପରେ ଗୋଟେ ବଢ଼ିଆ ଭିଡ଼ିଓ ହେବ। ଆପଣମାନେ ନିହାତି ଭାବେ ସେ ଭିଡ଼ିଓକୁ ଦେଖିବେ ଆଉ ଏନ୍ଜୟ ବି କରିବେ। ମାନେ ଏଇଟା ପୁରା ୟୁନିକ୍, ପୁରା ୟୁନିକ୍ ୱେରେ ଗୋଟେ ହେବାକୁ ଯାଉଛି, ଦେଖନ୍ତୁ। ସେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
Audio Jungle. Audio Jungle.
ଚାଲନ୍ତୁ ଯିବା। ଗୋଟେ ନୂଆ ଗ୍ଲାସ୍। ଚାଲନ୍ତୁ, ଏବେ ଡାଇରେକ୍ଟ ରେଲୱେ ଷ୍ଟେସନ ନ୍ୟୁ ଦିଲ୍ଲୀ। ପିଇଦେ, ମୋତେ ଟିକେ ଦେବୁ। ସେମିତି କହେ, ବଟ୍ ପିଏ। ସେ ଜଟା ଛଡ଼େଇ ପକେଇବୁ, ସେ ଜଟା ଗୁଡ଼ା, ସେ ଜଟା ଛଡ଼େଇ ପକେଇବୁ ହେଲା। ଜଟା ଗୁଡ଼ା ରହିଲା ବେଶୀ। ଆଗକୁ କାଢ଼ି ଆଣି ଦେଖ, ମୁଣ୍ଡ କେମିତି କୁଣ୍ଡେଇବା। ଆଗକୁ କାଢ଼ି ଆଣି ଚୁଟି, ଜଟା ଭଲସେ ଛଡ଼ିଯିବ, ବେଶ କଷ୍ଟ ହେବନି। ଚୁଟି ସବୁ ଆଗକୁ ନିଆ, ସେପଟେ ଆଗକୁ ନିଆ, ସେ ବାହାରିଯିବ। ହଁ, ସବୁ ଚୁଟି ନିଆ। ସେଇମିତି ସବୁ କୁଣ୍ଡାନ୍ତିନି, ମୁଣ୍ଡ କୁଣ୍ଡେଇ ପାଇଲାନି ଏଣେ ଖାଲି। ଚାଲନ୍ତୁ, ଆମେ ଆସିକି ଓଡ଼ିଆ ହୋଟେଲରେ ପହଞ୍ଚି ଯାଇଛୁ।
3:30 ହେଇଗଲା।
ଆଉ ଗୋଟେ କହିଲ, ମୋ ନାକ ପୋଛିବା ପାଇଁ ଆଣିଥିଲି।
3:30 ହେଇଗଲା।
3:30 ହେଇଗଲା ନା?
ହଁ, ଖାଇକି ଗଲାବେଳକୁ 4ଟା ହେଇଯିବ, 4:30 ଲାଗେ।
ଅଛି ତ ଆଉ ଗାଡ଼ି ଆଉ।
ଟ୍ରେନ୍।
ଆମେ ଦେଖ, ଏଇ ତ ଷ୍ଟେସନ ଏଇ ପାଖରେ ତ ଆଉ ହାତ। ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଏବେ ଆମର ଲୋଟସ୍ ଟେମ୍ପଲ୍ ପଳେଇ ଆସିଲୁ। ତ ଆପଣମାନେ ଦେଖିଲେ ତ, ଯାହା ହଉ ଆମର ଲାଷ୍ଟ ମନୁମେଣ୍ଟ ଥିଲା, ତ ଆମର ବୁଲାବୁଲି ଭଲରେ ଭଲରେ ହେଇଗଲା ଆଉ ଯାହାକି ଟାର୍ଗେଟ୍ ଥିଲା ସବୁ ଫୁଲଫିଲ୍ ହେଇଗଲା। ସୋ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ହୋଟେଲ। ଆମର ଏଇଟା ଓଡ଼ିଆ ହୋଟେଲ, ଜଗା ବଳିଆ ହୋଟେଲ। ତ ତା ନାଁରୁ ଆମେ ଜାଣିନେଲୁ ଓଡ଼ିଆ ହୋଟେଲ। ତାର ଓଡ଼ିଆରେ ବି ଲେଖା ହେଇଥିଲା।
ଭଲ ଅଛି।
ତ ଆମେ ଆସି ପହଞ୍ଚି ଯାଇଛୁ ଆଉ ବଢ଼ିଆ ଖାଇବା ଦେଇଛି, ମାନେ ପୁରା ଘର ଷ୍ଟାଇଲ୍ ଖାଇବା ଦେଇଛି।
ତ କାହିଁକି ସଙ୍ଗେ ସଙ୍ଗେ ଲସି ଭଲ ଲାଗୁଛି, ଭଲ ଲାଗୁଛି।
ଡାଲି ଆଉ ଗୋଟେ ମାଛ ଗୋଟେ ଦେଇଛି, ମାଛ ବେସର ବହୁତ ବଢ଼ିଆ।
ମୋ ସ୍ୱାମୀ ମୋ ମନ କଥା ଠିକ ବୁଝିପାରିବେ।
ମିକ୍ସ ଭେଜ୍ ଭଲ ନଥିଲା।
କରିଦଉନୁ, ଖୋଲିଦେନି,
ଆଉ ଗୋଟେ ମିକ୍ସ ଏମିତି କୋବି ଫୋବି କରିକି ଦେଇଥିଲେ ଆଉ ପିଆଜ କଞ୍ଚା ଲଙ୍କା ଦେଇଥିଲେ।
ଡାଡି ଦେ, ଡାଡି ଆଗରେ ପିଇ ଦିଅନ୍ତି।
ବହୁତ ବଢ଼ିଆ ଖାଇବା ଦେଇଥିଲେ। ପେଟ ଭରି ପୁରା ଖାଇଲୁ।
ନିଅ, ତମେ ଟିକେ ପିଇ ଦିଅ ଆଗରେ।
ତ ଏବେ ଚାଲିଲୁ ଆମେ ଷ୍ଟେସନ।
ପିଅ, ପିଅ, ପିଅ ଆଗରେ। ଅଧା ପିଇ ଦେଇକି ଦିଅ ହେଲା। ଆଉ ଟିକେ ପିଇ ନା, ପିଇ ଦିଅ, ପିଇ ଦିଅ।
କୋଲକାତା ଗୁଡ଼ାର ମନେ ଅଛି।
ତାର ଲସି ଭଲ।
ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ପକେଇଲେ ଆଉ ଟିକେ ଗାଡ଼ି ଉଠିଗଲେ ଟିକେ ମୁହଁ ଫୁହଁ ଧୋଇ ପକେଇବା ଭଲସେ ଆଉ ଟିକେ। ଆଉ ମୋନାକୁ ଫୋନ୍ କରିଦେଇଛି, ମୋନା ଏବେ ବାଟରେ ଆସୁଛି।
ଆମେ ଆସି ଜଷ୍ଟ ପହଞ୍ଚିଲୁ। ଆଉ ତାଙ୍କୁ ବି ଫୋନ୍ କରିବାକୁ ଟାଇମ୍ ନଥିଲା, କାହିଁକିନା ଆମେ ବି ହଡ଼ବଡ଼ ନିଜେ ହେଉଥିଲୁ ନା ସିଆଡ଼ୁ ଆସିଲା ବେଳକୁ। ଆଉ ଆଜି ଲୋଟସ୍ ଟେମ୍ପଲଟା ଲାଷ୍ଟ ମନୁମେଣ୍ଟ ଥିଲା ଦିଲ୍ଲୀରେ। ବୁଲା ସରିଗଲା, ବାସ୍ ସରିଲା। ଏବେ ଯିବୁ ଆମେ ଭଦ୍ରକ। ଆଉ ମନା ହେରିକା ଆସି ପହଞ୍ଚନ୍ତି, କିନ୍ତୁ ଏଥର ବଗି ଅଲଗା ଅଲଗା ହେଇଛି। ମାନେ ଆମର B6ରେ 69, 70, 71, ଆମ ଲାଷ୍ଟ ଆଡ଼ୁ ତାଙ୍କର B7ରେ, ଆଉ ଆମ ଲାଷ୍ଟ ଆଡ଼ୁ ତାଙ୍କର ଫାଷ୍ଟ ଆଡ଼କୁ ହେଇଛି। I Hope ପୁଣି ସେଦିନ ଭଳିଆ ସବୁକିଛି ମ୍ୟାନେଜମେଣ୍ଟ ହେଇଯିବ। ବାକି ଟ୍ରେନ୍କୁ ଗଲେ ଜଣାପଡ଼ିବ। ସେଦିନ ଯେ ଟିଟି ଥିଲେ, ସେ ବହୁତ ମାନେ ହେଲ୍ପଫୁଲ୍ ଥିଲେ, ବହୁତ ଆମକୁ ସପୋର୍ଟ କଲେ, ବହୁତ ହେଲ୍ପ କଲେ। ତ ଆଜି ସେଇଭଳିଆ ଗୋଟେ କିଏ ଜଣେ ମିଳିଯାଆନ୍ତି। ଆଜି ବି ଅଛନ୍ତି, ଡାଡ଼ି ଅଛନ୍ତି, କିଛି ନାହିଁ। ସେ ଅଲଗା ବଗିରେ ବସିଲେ, ଆମେ ଅଲଗା ବସିକି ବସି, କିଛି ଟେନସନ୍ ନାହିଁ। ଫିର୍ ବି ସାଙ୍ଗ ଟିକେ ବସିଲା ବେଳକୁ ମସ୍ତିଟା ଭଲ ଲାଗୁଛି।
ବ୍ୟାଗ ଏକୁଟିଆ ଆଣୁଛୁ।
କିଏ ପଚାରିବା କୋଉଠୁ? ସେ ବାପୁନ ଆସୁନଥିବ। ପଚାରୁନ, ସାଇବାବା ଫୋନ୍ କର, ଯଦି ହବ ତମେ ଟିକେ ଯାଇକି ହେଲ୍ପ କରି ନେଇ ଆସିବ, ହେଲା? କାରଣ ଆମର ବି ବ୍ୟାଗ୍ ବି ଗୋଟେ ତାଙ୍କ ପାଖରେ ଅଛି। ହଁ, ଆମ ବ୍ୟାଗ୍ ବି ତାଙ୍କ ପାଖରେ ଗୋଟେ ଅଛି। ଚାଲନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ। ଏଇଠି B6 ଲଗେଇବ, ବାସ୍ ଗାଡ଼ି ଆସିବାକୁ ଅପେକ୍ଷା। ଧନ, ଏଇଟା ଧର, ଧର, ଗୋଟେ ଗୋଟେ ରଖ, ଆଉ ନେଇଯିବା। ସେ ନ ଆସନ୍ତୁ, ଚାଲ ଚାଲ, ନେଇଯାଉ, ଚାଲ। ଗାଡ଼ି ଆସିସାରିଲାଣି, ତାଙ୍କ ଦେଖା ଦର୍ଶନ ନାହିଁ। ଆମେ ଉଠେଇଦେବୁ। हाँ, 5 बजे को छोड़ेंगे ना? हाँ, ठीक है, वो आ जाएंगे, तब तक वो आ जाएंगे। चल, ଆମର 69, 70 और କେତେ ଆସୁନ। ଏଇଟା ଥାଉ ଏଇଠି, ହେଲା? ମୁଁ ଆସେ ନେଇଯିବି। ପେଲି ପେଲି ପଳେଇ ଚାଲ, ନେଇକି ଆଉ ଗୋଟେ ବ୍ୟାଗ୍ ଯାଉଛି, ଚାଲ। ଚାଲନ୍ତୁ, ଆମେ ଟିକେ ଯାଇ ବୁଲି ଆସିବା। ଫୋନ୍ କରିଥିଲେ ତମ ବସ୍ତା ଆସୁ, ସାମାନ ଅଛି, ଆସୁ। କାଇଁ, ଚାଲ, ଏପଟେ ଚାଲ। ଆଉ ଏପଟେ ପଳେଇ ଯାଉ, ଥୋଡ଼ା ସାଇଡ୍ ଏପଟେ ପଳେଇ ଯାଉଛି। ମନ ଦେଖିକି ଗଲେ ବା। ଚାଲ ଯିବା, ତାଙ୍କ ବଗି ଟିକେ ବୁଲିକି ଆସିବା। କେତେ ବେ ତାଙ୍କର ଧନ ଥିଲା? 40 ସମଥିଙ୍ଗ ଥିଲା ନା?
आराम से, क्या हुआ? यहाँ पैर रख और यहाँ रख।
भैया, थोड़ा साइड।
ଉପରେ।
ସବୁ କଥାରେ ଲେଟ୍, ସବୁ କଥାରେ ଲେଟ୍। ଗାଡ଼ିଟା ଆସିବ ବିଫୋର ଟାଇମ୍ ଆସି ପହଞ୍ଚିବନି ନା? ଆମେ ୱେଟ୍ କରି କରି ମୁଁ ଚାଲ, ଜିନିଷ ପତ୍ର ଉଠେଇ ନେଇକି ପଳେଇବା, ଆମ ସିଟ୍ରେ ବସିବା, ଡାଡି ଆସିଲେ ନହେଲେ ଆସିବା।
ମାନେ ବଢିଆ ପ୍ଲାନିଂ କରିଛ, ଆଗରୁ ଆଣିକି ରଖିଦେଇଛ ନା?
ତା ଡାଡି ଜମା ରଖିଥାନ୍ତି, ସବୁବେଳେ ଆମର ବିଫୋର ଟାଇମ୍। ସିଏ କେମିତି ପକେଇଲ? ଚାଲ ଚାଲ, ଜଲ୍ଦି ଚାଲ।
ଦେଖୁନ କେତେ ଟେନସନ।
ତାପରେ ସେ ବା
ମୁଁ ମୋବାଇଲ ଲଗେଇଛି, ଝିଅ
କେମିତି ଜାଣିଲା? ଭଏସ ଜାଣିଲ ଏଇ ଯୋଉ କହିନା। ଓହୋ, ପଳେଇବୁ ଆମେ, ଆଉ କାହିଁକି ଏଠି ବସିବୁ? ଓଇ କହିଲେ ସେ ବଗିକି ଆଉ କେହି ଯିବେନି ମତେ ଲାଗୁନି। ଓଇ ହରିରାମ ଆସ ଦେଖି।
ଗାଡ଼ିରେ ବସିଗଲେ ପରା।
ସିଏ ଆସିଥିଲେ, ସେ ବାପୁନ ଆସିଥିଲେ ଛାଡ଼ି। ଆମର ତିନି ଆସିଗଲା ନାସ୍ତା।
ଦିଦି।
ସିଏ ତାର ଅତି ଅଭଦ୍ରଟେ। ସେଠି ଗୋଟେ ଆଣ୍ଟି ଡାକ ଗଳିବ ଟିକେ, ତମ ଯୋଉ ନା ସେ ଗଳି ତାଙ୍କ ମୁଣ୍ଡ ଉପରେ ଗଳିବ, ହେଲା? ନା ନା, କ'ଣ ନା ନା, ପୁରା ସାଇଡ୍ କରିଦିଅ। ଇଏ ଗୋଟେ ଅତି ଅଭଦ୍ର ପିଲା। ତମ ସନପାମ୍ପୁଡ଼ି ଗୋଟେ ଖାଇଲନି, ବଢ଼ିଆ ଲାଗୁଛି। ଏଇଟା ଭଲ ଲାଗେ ନା, ସନପାମ୍ପୁଡ଼ିଟା ଭଲ ଲାଗେ ନା, ଏଇଟା ଭଲ ଲାଗୁନି। ତାପରେ ଆମର ଏବେ ଦେଇ ସାରିଲେଣି, ନାସ୍ତା ଦେଇ ସାରିଲେଣି, ସନ୍ଧ୍ୟାବେଳେ ନାସ୍ତା। ଆମ ଝିଅର ମୁଡ୍ ଅଫ୍ ହେଇକି ହିଁ ରହିଛି, ତାର ମୁଡ୍ ଅନ୍ ହେଉନି, କେତେବେଳେ ହବ ବି ଜଣା ନାହିଁ। ସୋନପାମ୍ପୁଡ଼ି ଭାଇନା ପଳେଇଲେ ଆମ ବଗିକି, ମୁଁ ପଳେଇ ଆଇଲି ମୁନା ପାଖକୁ। ହଉ ଚାଲନ୍ତୁ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଚାଲନ୍ତୁ, ଏବେ ଅଲ୍ଟରନେଟ୍ ସବୁ ହେଇଗଲୁ। ହଁ, ସେ ବାପ ଝିଅ ସେଠି ବସିଛନ୍ତି।
ହଁ।
କେମିତି ଖାଲି କରିବୁ? କିଛି ହେଇନି, କଣ କରିବି ତାକୁ?
ରଖିଦିଅନ୍ତୁ।
କାହା
ଆମେ ଯାଉ ଖାଇବା ଟ୍ରେ ଲଗାଇବି ନା ଲଗେଇବି?
ଆଚ୍ଛା, ଏ ଓଡ଼ିଆ କହୁଛି।
ହଁ, ଆଉ ରାଜସ୍ଥାନର ସବୁ ଓଡ଼ିଆ।
ବାଂଲା ବୋଲତେ ପାରେ ତମେ ବାଂଲା ବୋଲତେ?
ହଁ, ସେ ତ ସବୁ ଭାଷା ଶିଖିଛନ୍ତି ନା, ମାନେ କେତେ ପ୍ରକାର ଲୋକ ଆସିବେ। ତ ସେମାନେ ପଳେଇଲେ ଆମ ବଗି, ମୁଁ ପଳେଇ ଆସିଲି ମଣା ପାଖକୁ। ଡାଲିକି ଛାଡ଼ିକି ରହି ହେଉଛି ନା? ତ ଲିମିଟ୍ ଦେଇନି ତମ ତ କିଛି ନାହିଁ।
ମୋର କିଛି ନାହିଁ, ତମର ଅଛି। କୋଉଟା ନାହିଁ?
ମୋର ସବୁ ଅଛି।
କୋଉଟା ନାହିଁ ମତେ କୁହ।
ବସିବନି, ବସିଯିବ। ଡାଲି ଇଏ ହେଲା, ଖୋଲିଦଉ ଧନ। ଦେଖୁନୁ ଏଇଠି ଏଇଟା ମିଠା ଥିବ। ଏଇଟା ଗୋଟେ ଭଲ ଗୋଟେ ଇଏ ଫ୍ରେଞ୍ଚ ଫ୍ରାଇଜ୍ ଦେଇଛନ୍ତି। ଖାଇଦେ ହେଲା ଧନ। ଭଲ ଦେଇଛି ନା? ନା, ପନିର ଆଜି 2-4 ପିସ୍ ଅଛି, ସେଦିନ 2 ପିସ୍ ଥିଲା। ହଉ, ଖାଇଦେ। ଧନର ଆଜି ଭେଜ୍ ଅର୍ଡ଼ର, ସରି, ଭେଜ୍ ଅର୍ଡ଼ର ଥିଲା। ଧନ ଖାଇସାରିଲାଣି। ଖାଇଦେ, ଖାଲି ଖାଇକି ଏମିତି ଫୋନ୍ ଦେଖିବ। ଆମ ନେଇ ଆସିଲ, ଆମ ନେଇ ଆସିଲେ ଏବେ।
ଭାତ ଖାଇବିନି।
ଆଁ, କ'ଣ ଖାଇବନି?
ଓଡ଼ିଆ।
ବହୁତ ଜଲ୍ଦି ଆଣି ଦିଅ, 8ଟା ବେଳକୁ ଦିଅ ଖାଇବା। ନା, ମତେ ସବୁ ଦେଲ।
ଦହି ଖାଇବନି?
ଧନ, ଦହି ଖାଇବୁ? ସେ ଦହି ଖାଇବନି। ଦହି ଖାଇବୁ ନା? ଦହି ଖାଇବି। ହଉ, ଚାଲନ୍ତୁ, ଆମେ ଏବେ ଖାଇଦେଉଛୁ, କାହିଁକିନା ରହିଲା ମାନେ ଖାଇବା ଥଣ୍ଡା ହେଇଛି। ସେମାନେ ତ ଯାହା ଟିକେ ଦେଉଛନ୍ତି, ଖାଲି ଟିକେ ଟିକେ ଗରମ କରି ଦେଉଛନ୍ତି। ତା ଦେହରେ ରହିଲେ ପୁରା ଥଣ୍ଡା ହେଇଯିବ, ବିଲକୁଲ ଖାଇବାର ମଜା ଆସିବନି। ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ କ'ଣ ଦେଖିବା। ଖାଇସାରିଲା ପରେ ଆପଣମାନଙ୍କ ପାଇଁ ବଢ଼ିଆ ସରପ୍ରାଇଜ୍ ଗୋଟେ ପ୍ଲାନିଂ ହେଇଛି। ଆପଣମାନେ ଭିଡ଼ିଓ ସହିତ କନେକ୍ଟ ରହିଲେ ନିହାତି ଭାବେ ଜାଣିପାରିବେ। ଫାଷ୍ଟ ଲାଷ୍ଟ ଯାଏଁ ଏ ଭିଡ଼ିଓଟା ଦେଖନ୍ତୁ, ବହୁତ ବଢ଼ିଆ ଭିଡ଼ିଓ ଆସିବ। ଟିକେ ପରେ, ମାନେ ଖାଇସାରିଲା ପରେ କିଛି ସମୟ ପରେ ଗୋଟେ ବଢ଼ିଆ ଭିଡ଼ିଓ ହେବ। ଆପଣମାନେ ନିହାତି ଭାବେ ସେ ଭିଡ଼ିଓକୁ ଦେଖିବେ ଆଉ ଏନ୍ଜୟ ବି କରିବେ। ମାନେ ଏଇଟା ପୁରା ୟୁନିକ୍, ପୁରା ୟୁନିକ୍ ୱେରେ ଗୋଟେ ହେବାକୁ ଯାଉଛି, ଦେଖନ୍ତୁ। ସେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ସେ ଭିଡ଼ିଓ ଦେଖିବା ପାଇଁ। ହଁ, ସିଏ ଉପରକୁ ପଳେଇ ଯାଉ, ତାର ବିସ୍ତାର ହେଇଗଲା, ପଳେଇ ଯାଉ ଉପରକୁ। ପୁଣି କ'ଣ ହେଲା କି? ଏଇପଟେ ଯାଉନୁ। ଆଚ୍ଛା, ଚଢ଼। ଫୋନ୍ ଦେଖିବ ବୋଲେ ପାଗଳା ହେଉଛି, ଉପରକୁ ଯିବ, ଶୋଇବ କେମିତି? ଏ ଶୋଇବ ନାହିଁ ସାଙ୍ଗେ, ତାକୁ ସହଜ ନିଦ ହବ। ଏ ସାଧ ଯା।
ସାଇଡ୍ ସାଇଡ୍ ଯାଉ।
ଏ ଧନ, ବ୍ଲାଙ୍କେଟ୍ ଘୋଡ଼ିବ, ଥଣ୍ଡା ଲାଗୁଛି। ବ୍ଲାଙ୍କେଟ୍, ବେଡ଼ସିଟ୍ ଶୁଆ, ମୁଁ ଘୋଡ଼େଇ ଦେଉଛି। ହଁ, ଡାଡି ଘୋଡ଼େଇ ଦିଅନ୍ତୁ।
ଜାଣିନୁ ତତେ।
ଥଣ୍ଡା ଲାଗେ, ଦେଖା ତା ହାରାମି ଛୁଆଟେ, ଥଣ୍ଡା ଲାଗିବ। ପତଳା ବେଡ଼ସିଟ୍ ଦେଖିନି କେମିତି ଘୋଡ଼ି ହେଉଛି ଦେଖୁନ।
ରାତିରେ ଥରିବ।
କୋଉ ଡାଡି, ଏ ତା ଉପରେ ପକେଇ ଦିଅନ୍ତୁ ଏଇଟା ଟିକେ। ଏ ସେପଟେ ଶୋଇବେ, ମଝିରେ ଉପରେ ଶୋଇବେ, ସେପଟେ ଉପରେ ସିଏ ଶୋଇବେ। ସେ ବିଛା ବିଛି କରୁନାହାନ୍ତି। ଆଉ ନିଦ ତ ଆସିବନି ଏମିତି ଖାଲି ଗୋଟେ ବଢ଼ିଆ କଥା। ଆଉ ଆଗକୁ ବି ଅଛି, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ପ୍ଲିଜ୍ ଭିଡ଼ିଓ ସହିତ କନେକ୍ଟ ହେଇ ରୁହନ୍ତୁ, ନିହାତି ଭାବେ ଦେଖିପାରିବେ। ଚାଲନ୍ତୁ, ମୁଁ ଏବେ ଟିକେ ରେଷ୍ଟ ନିଏ, ତାପରେ ପରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ। Good night, bye. ଆସିଲା ଆମର ଭାନିଲା ଆଇସ୍କ୍ରିମ୍। ଏ ରାତିରେ ମରିବ ଏ ଆଇସ୍କ୍ରିମ୍ ଖାଇକି, ବୁଝିଲ ନା? ଆଇସ୍କ୍ରିମ୍ ରହିଯାଇଛି ସେଠି, ସ୍ୟାଣ୍ଡୱିଚ୍ ରହିଯାଇଛି, ଖିଆ ହେଇନାହିଁ। ମାନେ ଡିନର୍ ସରିଲାଣି, ହେଲେ ସିଏ ନାସ୍ତା ରହିଯାଇଛି।